ଦିବ୍ୟ କର୍ମଟି ମିଳିଛି। ତେଣୁ ମହାପ୍ରଭୁଙ୍କ ଚରଣରେ ଅଶେଷ ଅଶେଷ କୃତଜ୍ଞତା। ମୁଁ ଆଉ ଥରେ ସମସ୍ତଙ୍କୁ ପ୍ରଣାମ କରୁଛି। ବଡ଼ ପାରାଗ୍ରାଫଟି, ସମୟ କେତେ ନେବ ମୁଁ କହିପାରିବିନି, ତଥାପି ମୁଁ ଚେଷ୍ଟା କରୁଛି ଶୀଘ୍ର ସାରିବା ପାଇଁ। 12 ପାରା, ଦ୍ୱିତୀୟ ଅନୁକ୍ରମ ବିଭୂତି ତତ୍ତ୍ୱ, ଗୀତାନିବନ୍ଧ ମାଳା। କାଲି ତ ନନ୍ଦିନୀ ଅପା ସୁନ୍ଦର ଭାବରେ 11 ପାରାଟି ବ୍ୟାଖ୍ୟା କରୁଥିଲେ। ଆଜି ଦିନଟି ଦଶହରା ଯେତେବେଳେ, ମୁଁ ଟିକେ ପ୍ରାର୍ଥନା କରିକି ଆରମ୍ଭ କରୁଛି। ତାଙ୍କରି ଚରଣରେ ଏହି କବିତାଟି ଲେଖିଛି ମା ଦୁର୍ଗାଙ୍କ ଚରଣ ପାଇଁ। ସେଇ ମା ଲକ୍ଷ୍ମୀ ଆଉ ମା ଦୁର୍ଗାଙ୍କୁ ମୋର କୋଟି କୋଟି ପ୍ରଣାମ। ଆସ ଅବତାରୀ ଦଶ ଭୁଜା ମାଲୋ, ଶାରଦା ପ୍ରାବଣ ଆଗମନ, ହସି ଉଠେ କାଶତଣ୍ଡି, ମହିଷା ମର୍ଦିନୀ ଦୁର୍ଗତି ନାଶିନୀ, ଚାରିଆଡ଼େ ତୋ ପହଣ୍ଡି। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ହେଉଅଛି ତୋ ପୂଜନ, ନବଦିନ ବ୍ୟାପୀ ନବରାତ୍ର ପର୍ବ ଦେଖୁଛି ଏହି ନୟନ। ମିତହାସ୍ୟ ମୁଖ ସ୍ନିଗ୍ଧ ଚାହାଣୀ ତୋର, ସ୍ୱାସ୍ଥ୍ୟ ସୁଖ ଶାନ୍ତି ସମୃଦ୍ଧି ଭିତରେ ହେଉ ସନ୍ତୋଷ ଆମର। ସଂଯମ ସାଧନା ଅସତ୍ୟ ଉପରେ ସମ୍ଭାବନା ଯେ ସତ୍ୟର, କାମ କ୍ରୋଧ ଲୋଭ ମୋହ ଅହଙ୍କାର ଯୋଗ ହେବ ସାଧନାର। ଆମରି ଭିତରେ ଅସୁର ହେବ ସଂହାର, ଆହାର ବିହାର ବ୍ୟବହାର ଆଉ ବିଚାର ହେବ ସୁନ୍ଦର। ସର୍ବଦେବ ଅସ୍ତ୍ର ଶକ୍ତି ଅପ୍ରମିତ ଅସୁରକୁ କଲ ନାଶ, ଅସଂଖ୍ୟ ଅସୁର ଅଛି ଏ ଧରାରେ, ଶକ୍ତି ଦିଅ ହେ ଅଶେଷ। ପ୍ଲାବିତ ପ୍ଲାବିତ କର ହେ ଜନନୀ ଆମ ଏ ସୁନ୍ଦର ମନ, ପବିତ୍ର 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 ହୋଇବ ଅମୃତ ଭରା ଜୀବନ। ଏହି ଦିବସରେ ବିପଦକୁ ଦେଲ ମୁକ୍ତି, ମା ଗୋ ଆଦି ଶକ୍ତି, ମା ଗୋ ଆଦି ଶକ୍ତି। କୋଟି କୋଟି କୃତଜ୍ଞତା ମା ପ୍ରଭୁଙ୍କ ଚରଣରେ। ଆମେ ବିଷୟବସ୍ତୁକୁ ଯିବା। ଏତିକି କହିବି, କାଲିର ଆଲୋଚନା ବହୁତ ଭଲ ଭାବରେ କରୁଥିଲେ ଅପା। ମନୁଷ୍ୟ ଏକ ଉଚ୍ଚତର ପ୍ରାଣୀ, ତାର ଜନ୍ମ ଆତ୍ମା ଅତିକ୍ରମଣ ଉଚ୍ଚତମ ଶିଖରରେ ପହଞ୍ଚି ନାହିଁ। ତା ଭିତରେ ଆତ୍ମବିକାଶ ମହାନ ଶକ୍ତିର ଇଙ୍ଗିତ ପରମକୁ ଅତିକ୍ରମଣ ଦିଗରେ ନିର୍ଭର ଓ ଗ୍ରହଣୀୟ ହେବ। ଯେଉଁ ଅଗ୍ରଣୀ ଓ ମହାନ ପଥ ପ୍ରଦର୍ଶକ ମାନେ ତାଙ୍କ ସିଦ୍ଧିର ସୋପାନ ସମ୍ଭାବନା ଦେଖାନ୍ତି, ଦେଖାଇଛନ୍ତି, ପଥ ନିର୍ଦ୍ଦେଶକ କରିଛନ୍ତି, ସେହି ପଥ ମନୁଷ୍ୟ ଭିତରେ ଦେବତ୍ୱ ସମ୍ମାନ ବଢିଯାଏ, ଗଭୀର ଗଭୀରକୁ ଯାଏ। ପ୍ରତ୍ୟେକ ମହାନ ସତ୍ତା ମହାନ କର୍ମ କରିବାର ଯୋଉ ସାମର୍ଥ୍ୟ ବଢାଇବ। ପ୍ରକୃତି କହିଲେ ମୂଳ ପ୍ରକୃତି ଏକ, ଚାରି ଅନ୍ତଃକରଣ, 10 ଇନ୍ଦ୍ରିୟ, ଏକ କଳା, ପାଞ୍ଚ ଭୂତ, ମନ, ପରମାତ୍ମା, ଏ ସମସ୍ତେ ଅବତରଣ କଲେ, କିନ୍ତୁ ବିବର୍ତ୍ତନ ଆରମ୍ଭ ହେଲା ନାହିଁ, ସୃଷ୍ଟି ଗତିଶୀଳ ହେଲା ନାହିଁ, ନିବର୍ତ୍ତନ ହେଲା। ପ୍ରବେଶ କଲା ନିମ୍ନରୁ ଉର୍ଦ୍ଧ୍ୱକୁ ଉଠିବାର କଥା, କିନ୍ତୁ ଉର୍ଦ୍ଧ୍ୱଗାମୀ ହେଲା ନାହିଁ। ପ୍ରେମ ଆସିଲା, ପ୍ରେମ ସମଗ୍ରତାକୁ ନିବିଡ଼ ଭାବରେ ଯୋଡ଼ିଲା, ବାନ୍ଧିଲା, ହେଲେ ଉର୍ଦ୍ଧ୍ୱଗାମୀ ହେଲା ନା। ପୁଣି ଦୁଇଟି ଶକ୍ତି ଆବରଣ କଲେ, ଅବତରଣ କଲେ, ବୁଦ୍ଧି ଅହଙ୍କାର। ଅହଂ ପ୍ରେମକୁ ଭାଗ ଭାଗ କଲା, ବିଭେଦ କଲା। ବୁଦ୍ଧି ବ୍ୟକ୍ତିଗତ ଚିନ୍ତାକୁ ବୃଦ୍ଧି କଲା, ବ୍ୟାପିଲା, ନିଜେ ନିଜ ବାଟରେ ଉର୍ଦ୍ଧ୍ୱଗାମୀ ହେବାକୁ ଚେଷ୍ଟା କଲା। କୌଶଳ କର୍ମେ ବୁଦ୍ଧି ଜନ୍ମ ହେଲା ଦିନରୁ ଅନ୍ତରକ୍ରିୟାକୁ ଅନୁଭବ କରିପାରୁନାହିଁ। କାହିଁକି? କାହିଁକି ନା କାମ, କ୍ରୋଧ, ମୋହ, ମାୟା ତା ଜାଲରେ ପଡ଼ିଛି। ଲୋଭର କାରଣ, କ୍ରୋଧର କାରଣ, ଈର୍ଷାର କାରଣ ଅନେକ ଅନେକ ନିମ୍ନ ପ୍ରକୃତି। ନିଜ କେଉଁଠି ସେ ସାଧନା କେଉଁଠି, ସମାଧାନ କେଉଁଠି ସେ ଭେଦି ପାରୁନାହିଁ। ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଖୋଜିବାକୁ ଚେଷ୍ଟା କରୁନି, ସେ ଚେଷ୍ଟା କରୁଛି ଗ୍ରହ, ନକ୍ଷତ୍ର, ମହାଶୂନ୍ୟ ଏହାର ରହସ୍ୟ ଭେଦିବାକୁ।
ସେ ଜାଣିବାକୁ ଭେଦୁଛି ଅବଶ୍ୟ, କିନ୍ତୁ ତା ପାଖରେ ଏକକ ମିଟର ଫିତା ନାହିଁ। ସେ ବିଶାଳ ସାଗରକୁ ଲୁଣ ଦାନା ହୋଇ ମାପୁଛି, କିନ୍ତୁ ନିଜକୁ ହରେଇ ଦେଉଛି। ବୁଦ୍ଧି ସଂକୀର୍ଣ୍ଣ ବିଶାଳ ଚେତନାକୁ ମାପିବାକୁ ଚେଷ୍ଟା କରୁଛି ଯେ ସେ ନିଜେ ରାଜା ହେବ ଭାବୁଛି, ହତାଶ ହୋଇ ପଡୁଛି, ଉପଯୁକ୍ତ ହେବାକୁ ଚେଷ୍ଟା କରୁଛି। ଏସବୁ କହିବାର ଅର୍ଥ ବିଭୂତି ମାନେ ଅବତାର, ଅବତାର ମାନେ ବା ବିଭୂତି ମାନେ ଭଗବାନଙ୍କ ଅଂଶ ଶକ୍ତି ନେଇ ଆସିଛନ୍ତି। କାହିଁକି ନା ଚେତନାକୁ ଉପରକୁ ନେବେ, ମନୁଷ୍ୟକୁ ପରିବର୍ତ୍ତନ କରିବେ। ବାହ୍ୟ ରୂପକୁ ଧାରଣ କରି ଯୁକ୍ତ ହୁଅନ୍ତି। ମଣିଷର ଚିନ୍ତାଧାରା, ଚରିତ୍ର, ସ୍ୱଭାବ କେତେ ବିକଶିତ, କେତେ ବିକଶିତ। ମଣିଷ ଅଧା ପଶୁ ଅଧା ମଣିଷ, ଏତେ ଶୀଘ୍ର ତାର ମୁଣ୍ଡରେ କିଣା ପଶୁନି। ତେଣୁ ବିଭୂତି ମଣିଷର ରୂପରେ ସେହି ଚେତନାର ବିକାଶ ନେଇ ଆସିଥାନ୍ତି। କେତେ କେତେ ବିଭିନ୍ନ ଅବତାର ଜନ୍ମ ନେଇଛନ୍ତି, ଜାଣିଛନ୍ତି। ମୁଁ ସେ ପାଠକୁ ଆଉ ଯାଉନାହିଁ। ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଭଗବାନଙ୍କର 10 ଅବତାର କଣ ପାଇଁ ଅନେକ ଅନେକ ଆସିଛନ୍ତି। ତେଣୁ ସମାଜର ଶୃଙ୍ଖଳା, ମଣିଷର ପରିବର୍ତ୍ତନ ହେବା ପାଇଁ ଏହି ଯୋଉ ବାହାର ପାରାରେ ସ୍ୱୟଂ ଅର୍ଜୁନ ଜଣେ ବିଭୂତି, ଆଧ୍ୟାତ୍ମିକ ବିବର୍ତ୍ତନରେ ସେ ଜଣେ ଉଚ୍ଚକୋଟୀର ମାନବ, ସମସାମୟିକ ଏକକ ଭିତରେ ବିଶିଷ୍ଟ ଏକ ବ୍ୟକ୍ତି, ମାନବ ଜାତି ମଧ୍ୟରେ ଅବତୀର୍ଣ୍ଣ ଭଗବାନଙ୍କର ନାରାୟଣଙ୍କର ନିର୍ବାଚିତ ଯନ୍ତ୍ର ଲେଖିଛନ୍ତି। ତେଣୁ ଅଧ୍ୟାୟ 10 ଭଗବତ ଗୀତା ବିଭୂତି ତତ୍ତ୍ୱ ଅର୍ଜୁନକୁ ଅମୃତ ପାନ କରେଇଥିଲେ, ଏଇ ବିଭୂତି ଜ୍ଞାନ ଦେଇଥିଲେ। ଅର୍ଜୁନ ଜଣେ ବିଭୂତି ଥିଲେ, କିନ୍ତୁ ଭଗବାନଙ୍କର ନିର୍ବାଚିତ ଯନ୍ତ୍ର ଥିଲେ। କିନ୍ତୁ ତତ୍ତ୍ୱ ଅର୍ଥ ଭଗବାନ ସବୁର ଯୋଉ ଉତ୍ପତ୍ତିର ଯୋଉ ରହସ୍ୟ, ଯଦି ମଣିଷ ସବୁ ରହସ୍ୟ, ଜନ୍ମ ମୃତ୍ୟୁ ଆଦି ଅନ୍ତ ଜାଣିବ, ମୋହରୁ ମୁକ୍ତ ହେବ, ସଂଶୟରୁ ମୁକ୍ତ ହେବ। ତେଣୁ ତାର ମୁକ୍ତ ନିହାତି ଦରକାର। ତେଣୁ ମନ ଜ୍ଞାନଯୁକ୍ତ ହେବ, ସତ୍ୟ ଆଚରଣ କରି ଇନ୍ଦ୍ରିୟ ନିୟନ୍ତ୍ରଣ କରିବ, ସୁଖ ଦୁଃଖ ଅନୁଭୂତି, ଜନ୍ମ ମୃତ୍ୟୁ କାରଣ, ଭୟ ଅଭୟର ଚିନ୍ତା ଭାବ ସମାନତା ରଖିବ। ଆଉ ସମାନତା ରଖିବ ଯେତେବେଳେ, ପ୍ରଭୁ କହିଲେ ସନ୍ତୁଷ୍ଟି ହେବାର ସ୍ୱଭାବ, ତପସ୍ୟା କି ଶକ୍ତି ସବୁକିଛି ମୋ ଠାରୁ ଉପର୍ଣ୍ଣ ହେ ଅର୍ଜୁନ। ଶ୍ରୀକୃଷ୍ଣ କହିଛନ୍ତି, ଭୃଗାଦି ସପ୍ତ ମହର୍ଷି, ସନକାଦି ଚାରିଗୋଟି ମହର୍ଷି ଓ ସ୍ୱୟଂଭୁବାଦୀ ଚତୁର୍ଦ୍ଦଶ ମନୁ ମୋ ସଂକଳ୍ପ ମାତ୍ରେ ଜାତ ହୋଇଛନ୍ତି। ତେଣୁ ଏଇଠି ଦଶମ ଅଧ୍ୟାୟ 7 ନମ୍ବର ଶ୍ଲୋକରେ କହିଛନ୍ତି, ଏତଂ ବିଭୂତି ଯୋଗଞ୍ଚ ମମ ଯୋ ବେତ୍ତି ତତ୍ତ୍ୱତଃ ସବିକଳ୍ପେନ ଯୋଗେନ ଯୁଚ୍ୟତେ ନାତ୍ର ସଂଶୟଃ। ଯେଉଁ ଲୋକ ମୋର ଏହି ବିଭୂତି ଯୋଗକୁ ତତ୍ତ୍ୱଜ୍ଞାନ ପୂର୍ବକ ଜାଣେ, ସେ ନିଃସଂଶୟ ହୋଇ ଜ୍ଞାନ ଲାଭ କରେ, ଏଥିରେ ସନ୍ଦେହ ନାହିଁ। କାହିଁ କହିଲେ ନା, ଯାହାକି ଅର୍ଜୁନ ସେ ଜ୍ଞାନର ଗଭୀରତା ଯାଇଥିଲେ, ଭଗବାନଙ୍କର ଯନ୍ତ୍ର ସାଜିଥିଲେ, ମହାନ ବ୍ୟକ୍ତିତ୍ୱ ରୂପେ ମାନବ ଜାତିର ମାର୍ଗଦର୍ଶକ ସାଜିଛନ୍ତି। ତାଙ୍କ ପାଇଁ ସାରା ଜଗତ ଗୀତାର ଅମୂଲ୍ୟ ବାଣୀ ଶବ୍ଦ ବ୍ରହ୍ମଙ୍କର ଅନୁଭବ କରିଛି।
ତେଣୁ ବିଶିଷ୍ଟ ବ୍ୟକ୍ତି ଗୋଟିଏ ସ୍ଥାନରେ ଦିବ୍ୟଗୁରୁ ସମସ୍ତଙ୍କର ପରମ ତଥା ସମାତ୍ମା ରୂପରେ କହିଛନ୍ତି, ତାଙ୍କର ପ୍ରିୟ ବା ଅପ୍ରିୟ କେହି ନାହାନ୍ତି। କିନ୍ତୁ ଅନ୍ୟ ସ୍ଥାନରେ ସେ କହିଛନ୍ତି ଯେ ଅର୍ଜୁନ ତାଙ୍କର ପ୍ରିୟ, ତାଙ୍କର ଭକ୍ତ, ତେଣୁ ତାଙ୍କ ହାତରେ ସେ ସୁରକ୍ଷିତ ଓ ତାଙ୍କ ଦ୍ୱାରା ପରିଚାଳିତ। ଦିବ୍ୟ ଦର୍ଶନ ଓ ଜ୍ଞାନ ପ୍ରଦାନ କରିବା ପାଇଁ ସେ ଅର୍ଜୁନକୁ ହିଁ ନିର୍ବାଚନ କରିଛନ୍ତି। ଦିବ୍ୟଗୁରୁ ପରମଙ୍କ ପାଖରେ ସମସ୍ତେ ସମାତ୍ମା ବୋଲି କହିଛନ୍ତି, ତାଙ୍କର ପ୍ରିୟ ଅପ୍ରିୟ କେହି ନାହାନ୍ତି। ଅନ୍ୟ ସ୍ଥାନରେ କହୁଛନ୍ତି ଅର୍ଜୁନ ତାଙ୍କର ପ୍ରିୟ ଭକ୍ତ, ତାହେଲେ ତାଙ୍କ ପାଖରେ ଠିକ ମନେ କରୁଛନ୍ତି, ଯିଏ ସୁରକ୍ଷିତ ମନେ କରୁଛନ୍ତି। ଦିବ୍ୟ ଦର୍ଶନ ପଥରେ ଜ୍ଞାନର ବ୍ୟାପକତା ପାଇଁ ଅର୍ଜୁନକୁ ନିର୍ବାଚନ କରିଛନ୍ତି, ଭଗବାନଙ୍କ ଯନ୍ତ୍ର ରୂପେ ଗଢୁଛନ୍ତି। ତେଣୁ କେଉଁ ବିଭୂତିଙ୍କ ଦ୍ୱାରା ବ୍ୟାପୁଛନ୍ତି, ବ୍ୟାପି ଅଛନ୍ତି, ଏକଥା ମଧ୍ୟ 16 ଶ୍ଲୋକରେ ପଚାରିଛନ୍ତି ଅର୍ଜୁନ ଆଗ୍ରହ ପ୍ରକାଶ କରି। କେଉଁମାନେ ବିଭୂତି ସଂସାରରେ ଜାଣିବାକୁ ପ୍ରବଳ ଇଚ୍ଛା କରିଛନ୍ତି। ମୁଁ ସବୁ ତ କହିବି ନାହିଁ, ଜଷ୍ଟ ଟିକେ କହିବି, ଅନେକ ଅଛି। ଭଗବାନ ବିଭୂତି ତତ୍ତ୍ୱ ପ୍ରକାଶିତ କରିଛନ୍ତି। ପ୍ରାଣୀମାନଙ୍କର ଅନ୍ତଃକରଣ ସ୍ଥିତ ପରମାତ୍ମା ମୁଁ ଆଦି, ମୁଁ ଅନ୍ତ, ମୁଁ ବିଷ୍ଣୁ, ମୁଁ ଜ୍ୟୋତିଷ୍କର ସୂର୍ଯ୍ୟ, ମୁଁ ମରିଚି, ନକ୍ଷତ୍ର ମଧ୍ୟରେ ଚନ୍ଦ୍ର, ଦେବତା ମଧ୍ୟରେ ଇନ୍ଦ୍ର, ଆଉ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ, ପ୍ରାଣୀମାନଙ୍କ ମଧ୍ୟରେ ଜ୍ଞାନ ଶକ୍ତି, ରୁଦ୍ରଙ୍କ ଶଙ୍କର ଆଉ ଯକ୍ଷ ରାକ୍ଷସମାନଙ୍କ ମଧ୍ୟରେ କୁବେର। ମୁଁ ଅଗ୍ନି, ମୁଁ ମେରୁ, ମୁଁ ପୁରୋଧା ବୃହସ୍ପତି, ମୁଁ କାର୍ତ୍ତିକେୟ, ମୁଁ ସେନାରେ କାର୍ତ୍ତିକେୟ, ଆଉ ଜଳାଶୟରେ ସମୁଦ୍ର। ମୁଁ ଭଗୁ, ମୁଁ ଏକାକ୍ଷର ଓଙ୍କାର, ଯଜ୍ଞରେ ଜପଯଜ୍ଞ, ମୁଁ ହିମାଳୟ, ବୃକ୍ଷର ଅଶ୍ୱତ୍ଥ ବୃକ୍ଷ, ଦେବଶ୍ରୀରେ ନାରଦ, ଗନ୍ଧର୍ବରେ ଚିତ୍ରରଥ, ସିଦ୍ଧରେ କପିଳ ମୁନି, ମୁଁ ଐରାବତ ନରମାନଙ୍କର ରାଜା, ଆଉ ଧେନୁରେ କାମଧେନୁ, ସର୍ପରେ ବାସୁକୀ, ସଂଯମ ଯମ, ଦୈତ୍ୟରେ ପ୍ରହ୍ଲାଦ, ଆଉ ବଶୀକରଣରେ କାଳ, ପଶୁରେ ସିଂହ, ପକ୍ଷୀରେ ଗରୁଡ଼, ବେଗରେ ପବନ, ଅସ୍ତ୍ରଧାରୀରେ ରାମ, ନଦୀରେ ଗଙ୍ଗା, ଆଉ ବିଦ୍ୟାରେ ଆଧ୍ୟାତ୍ମ। ମୁଁ ବାଦ, ମୁଁ ଜ୍ଞାନ, ନାରୀମାନଙ୍କ ମଧ୍ୟରେ ଶ୍ରୀ, ବାକ୍, ଶ୍ରୁତି, ଧୃତି, କ୍ଷମା ଇତ୍ୟାଦି ଇତ୍ୟାଦି ଅନେକ ଅଛି। ଜଷ୍ଟ ଟିକେ ଆଣିଲି ହାଲକା, ତେଣୁ ଅନେକ ନାମ ଅଛି, କିଛି ମାତ୍ର ନାମ କହିଲି। ମୁଁ ଆଲୌକିକ ବିଭୂତି ମାନଙ୍କ ଅନ୍ତ ନାହିଁ, କହୁଛନ୍ତି ଅନ୍ତ ନାହିଁ। ସଂକ୍ଷେପରେ ମୁଁ କିଛି କହିଲି। ଏଠାରେ ବାହ୍ୟତଃ ଏକ ଅସଙ୍ଗତି ଥିଲା ପରି ମନେ ହେଉଥିଲେ ମଧ୍ୟ ପ୍ରକୃତରେ କୌଣସି ଅସଙ୍ଗତି ନାହିଁ। ସବୁରେ ସିଏ ଅଲ୍ ଅକୁପାଇଂ, ସବୁକୁ ଯିଏ ଅଧିକାର କରିଛନ୍ତି, ଆମକୁ ସିଏ ଅଧିକାର କରିଛନ୍ତି। ଅସଙ୍ଗତି କାହାକୁ କହିବା? ନିଶ୍ଚେତନାରେ ତ ମା ଅଛନ୍ତି, ଅଜ୍ଞାନ ପଛରେ ତ ଜ୍ଞାନ ଅଛି, ଆଉ ଜ୍ଞାନର ଅଭାବରୁ ଅଜ୍ଞାନ ଦୃଶ୍ୟମାନ। ଯୋଗର ଦୃଷ୍ଟି, ଅନ୍ତର୍ଦୃଷ୍ଟି, ଦୂରଦୃଷ୍ଟି ଅଭାବରୁ ଅହଂରେ କବଳିତ ଥିବାରୁ ଅଲଗା ଅଲଗା ପ୍ରତୀୟମାନ ହେଉଛି। ସେହି ଉର୍ଦ୍ଧ୍ୱରେ, ସେ ହିଁ ସବୁରେ, ସେ ହିଁ ଆମ ଭିତରେ ପରିଚାଳନା କରୁଛନ୍ତି। ଯିଏ ଜ୍ଞାନୀ ଗୁଣୀ ବୁଦ୍ଧିମାନ କାହାକୁ ଖରାପ କହନ୍ତି ନାହିଁ। କାହାକୁ କହିବେ? ଆମେ ଯାହାକୁ ଜଡ଼ କହୁଛୁ ସେ ଆତ୍ମାର ଅଭିବ୍ୟକ୍ତି। ଜଣେ ରାତ୍ରିରେ ଭଗବାନଙ୍କୁ ଡାକୁଥିଲା, ହନୁମାନ କହି ସେଇ ବାଟ ଦେଇ ଯାଉଥିଲେ, କହିଲେ ରାତ୍ରି ଠାକୁରଙ୍କୁ ଡାକୁଛୁ କହିକି ଠାକୁରଙ୍କୁ ସେ ଭକ୍ତର ଗାଲରେ ଗୋଟେ ଚାପୁଡ଼ା ମାରିକି ଚାଲିଗଲେ ଅଦୃଶ୍ୟରେ। ଚାପୁଡ଼ା ମାରିକି ଯେତେବେଳେ ପଳେଇଲେ, ରାମଚନ୍ଦ୍ରଙ୍କ ପାଖରେ ଯାଇ ଦେଖିଲେ ଗାଲଟି ଲାଲ ହେଇଯାଇଛି। ହନୁମାନ କହିଲେ, ପ୍ରଭୁ, ଗାଲରେ ଦାଗ ହେଇଛି କଣ? ପ୍ରଭୁ କହିଲେ, ମୋର ଅତି ପ୍ରିୟ ଭକ୍ତ ଚାପୁଡ଼ା ମାରିଛି। ଆଶ୍ଚର୍ଯ୍ୟ ହେଲେ, କିଏ? ଆଉ କିଏ, ତୁମେ ପା। ମୋ ଭକ୍ତ ମୋତେ ଆରାଧନା କରୁଥିଲା, ତୁମେ ସେହି ସମୟରେ ଚାପୁଡ଼ା ମାରି ଆସିଲ। ମୋ ଭକ୍ତ ଯେତେବେଳେ ମୋତେ ଡାକିପାରିବ, ଯୋଉ ମୁହୂର୍ତ୍ତରେ, ସମୟ ଅସମୟ କିଛି ନାହିଁ। ହନୁମାନ ମୁହଁ ତଳକୁ କରିଦେଲା। ଭଗବାନ ପାଖରେ ସବୁ ସମାନ, ଖରାପ କିଛି ନାହିଁ। ସବୁଠାରେ ଡିଭାଇନ, ମାଟି, ପାଣି, ପବନ, ଆକାଶ, ସବୁରେ ତାଙ୍କ ସ୍ପର୍ଶ। କୋଉ ଜିନିଷ କୁଆଡେ ଯାଇନି। ଆମେ ବି ତାଙ୍କରି ଭିତରେ ଅଛନ୍ତି। ସେ ହିଁ ସୃଷ୍ଟିକର୍ତ୍ତା, ଆଉ ସେ ହିଁ ପାଳନକର୍ତ୍ତା, ଆଉ ସେ ହିଁ ସବୁ କିଛି। ଆମେ ତାଙ୍କୁ ବୁଝିବା ଦରକାର। ଏଠାରେ ଲେଖିଲେ, ବିଶ୍ୱ ଜଗତର ଆତ୍ମା ରୂପେ ଭଗବତ ଶକ୍ତି ସମସ୍ତଙ୍କ ସହିତ ସମାନ। ତେଣୁ ପ୍ରତ୍ୟେକଙ୍କୁ ତାହାର ପ୍ରକୃତିର କର୍ମ ଅନୁଯାୟୀ ଫଳ ପ୍ରଦାନ କରନ୍ତି। କିନ୍ତୁ ପୁରୁଷୋତ୍ତମଙ୍କର ମନୁଷ୍ୟ ସହିତ ଏକ ବ୍ୟକ୍ତିଗତ ସମ୍ବନ୍ଧ ରହିଛି, ଯେଉଁଥିରେ କି ସେ ସେହି ମନୁଷ୍ୟର ବିଶେଷ ନିକଟତମ ହୁଅନ୍ତି ଯିଏ ତାଙ୍କର ନିକଟକୁ ଯାଏ। ଭଗବତ ଶକ୍ତି ସମସ୍ତଙ୍କ ପ୍ରତି ହିଁ ସମାନ। ପ୍ରତ୍ୟେକଙ୍କୁ ତାହାର କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ଯେମିତି ପଶୁ ତାର କର୍ମ କରେ, ଅଳ୍ପକେ ସନ୍ତୁଷ୍ଟ ହୋଇଯାଏ। ଦେବତା ଦେବତ୍ୱ ଐଶ୍ୱର୍ଯ୍ୟ, ଯୋଉଟା କି ଦେବତା ଦେବତ୍ୱ ଐଶ୍ୱର୍ଯ୍ୟରେ ସନ୍ତୁଷ୍ଟ। ପଶୁ ପୁରୁଷ ପରମଙ୍କର ମନୁଷ୍ୟ ସହିତ ବ୍ୟକ୍ତିଗତ ସମ୍ବନ୍ଧ ଥାଏ, କିନ୍ତୁ ମନୁଷ୍ୟ ବୁଝିପାରେ ନାହିଁ ଭଗବାନଙ୍କ ଲୀଳାକୁ। ସେ ସବୁବେଳେ ଅସନ୍ତୁଷ୍ଟ। କିଛି ନୂଆ ଜିନିଷ ଆଶାରେ, କିଛି ଆଦର୍ଶ ପ୍ରାପ୍ତିରେ ମଧ୍ୟବର୍ତ୍ତୀ ସ୍ତରରେ ମଣିଷ ଥାଏ। ମନଧାରୀ ସତ୍ତା ସେ କିଛି ଗ୍ରହଣ କରିପାରିବ, ତେଣୁ ମନନ ଚିନ୍ତନ କରିପାରିବ। ଜଳଭୂମି ଉପରେ ପଶୁ ଶରୀରରେ ବାସ କରୁଥିବା ଜୀବ, ତା ଚେତନାଟି ବିକଶିତ ସେତିକି ହେଇଛି। ତେଣୁ ମଣିଷର ଯୋଉ ମାଇଣ୍ଡ ଅଛି, ମନ ଅଛି, ତାଙ୍କ ଭିତରେ ଚୈତ୍ୟ ପୁରୁଷ ଅଛି, ସେ ତାଙ୍କୁ ବ୍ୟାପ୍ତ କରିପାରିବ। ସେଥିପାଇଁ ଭଗବାନ ମନୁଷ୍ୟ ନିକଟତମ ହୋଇଛନ୍ତି। ଉଚ୍ଚତମ ବା ଉର୍ଦ୍ଧ୍ୱରୁ ଡାକରା ଆସୁଛି, ଭଗବାନଙ୍କୁ ଜାଣିବ, ବୁଝିବ, ପରିପ୍ରକାଶ କରିବ। ଯେମିତି ଅର୍ଜୁନ ରଥର ସାରଥି ଥିଲେ, ପଥ ଦେଖାଉଥିଲେ, ସେହିପରି ମଣିଷ ଭଗବାନଙ୍କ ନିକଟତର ହେବ। ମା ଆସିଛନ୍ତି। ଏଠାରେ ଲେଖିଲେ, ଯେଉଁ ସବୁ ମହା ମହାବୀର ଓ ଶକ୍ତିମାନେ ପୁରୁଷମାନେ କୁରୁକ୍ଷେତ୍ରରେ ରଣାଙ୍ଗନରେ ସମବେତ ହୋଇଛନ୍ତି, ଏମାନେ ସମସ୍ତେ ହିଁ ଭଗବାନଙ୍କର ଇଚ୍ଛାର ଯନ୍ତ୍ର ଏବଂ ପ୍ରତ୍ୟେକ ଭିତରେ ଦେଇ ପ୍ରତ୍ୟେକଙ୍କର ସ୍ୱଭାବ ଅନୁସାରେ ଭଗବାନ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେ ଏହା କରୁଛନ୍ତି ତାହାର ଅହଙ୍କାର ଆବରଣରେ, ଅନ୍ତରାଳରୁ। ତା ଭିତରେ ଅହଂଟିଏ ଅଛି। ଏଠାରେ କହିଲେ, କୁରୁକ୍ଷେତ୍ରରେ ମହାବୀର ଓ ଶକ୍ତିମାନେ ପୁରୁଷମାନେ ସମବେତ ଅଛନ୍ତି। ସମସ୍ତେ ତାଙ୍କ ଯନ୍ତ୍ର ହେଲେ ତାଙ୍କର ସ୍ୱଭାବ, ଚରିତ୍ର, ପ୍ରକୃତି ଦେଇ ଭଗବାନ କାର୍ଯ୍ୟରତ। ମହାବୀର ଶକ୍ତିମାନ ଅହଂର ଆବରଣରେ। ତେଣୁ ଚିତ୍ତ, ବୁଦ୍ଧି, ଅହଙ୍କାର ଏହି ଯୋଉ ଚାରିଟିକୁ ନେଇ ତ ଅନ୍ତଃକରଣ ନା ଅନ୍ତରାଳ। ସେଥିପାଇଁ ଲେଖିଲେ ଅହଂର ଆବରଣ ବା ଅନ୍ତରାଳରୁ ଅନ୍ତଃକରଣ ବୃତ୍ତିକୁ ସ୍ମରଣ କରାଏ, ଆଉ ତାହା ଚିତ୍ତ ବା ଭଲ ମନ୍ଦ ବିଚାର କରେ ମନ, ରୂପ ଦିଏ ବୁଦ୍ଧି, ଆଉ ଅହଂ ଭାବ ଥିଲେ ଅହଙ୍କାର। ମନର ସାମର୍ଥ୍ୟ ଇନ୍ଦ୍ରିୟ ଯେମିତି ସଂସ୍କାର ଓ ଭିନ୍ନ ଭିନ୍ନ ରୂପ, ଚିନ୍ତା, ଧାରଣା, କଳ୍ପନା, ସମ୍ବେଦନା, ବ୍ୟକ୍ତି ବନ୍ଧା। ସତ୍ୟ ଅସତ୍ୟ ଜାଣିଲେ ବି ସେ ସଂସ୍କାରରୁ ଫିଟି ପାରନ୍ତି ନାହିଁ। ଯେମିତି ଭୀଷ୍ମ ବଂଶ ପରମ୍ପରାରେ ବନ୍ଧା ଥିଲେ, କର୍ଣ୍ଣ ସମବେଦନାରେ ବନ୍ଧା ଥିଲେ, କିଏ କିଏ ବଚନରେ ବନ୍ଧା। ଯେଉଁଠି ବାନ୍ଧିଲା ସେ ତ ଅହଙ୍କାର, ସେହି ନିର୍ମାଣ ଆଉ ସେ ହିଁ ନିଜ ନିର୍ମିତ। ପ୍ରକୃତି ତାର ରୂପକଳ୍ପରେ ପୁରୁଷକୁ ବାନ୍ଧି ରଖିଛନ୍ତି। ଉଚ୍ଚ ଚେତନାକୁ ଗଲେ ବୁଝିବ, ଅହଂର ଆବରଣ ସମସ୍ତଙ୍କୁ ବାନ୍ଧିଛି। ସେଥିପାଇଁ ମହାମହାବୀର ଓ ଶକ୍ତିମାନେ, ପୁରୁଷମାନେ କୁରୁକ୍ଷେତ୍ରରେ ରଣାରଙ୍ଗନରେ ସମବେତ ହୋଇଛନ୍ତି। ଆଉ ଏଠି କହୁଛନ୍ତି ସ୍ୱଭାବ ଅନୁସାରେ ଭଗବାନ କାର୍ଯ୍ୟ କରୁଛନ୍ତି, ଆଉ ତାହାର ଅହଙ୍କାର ଆବରଣ ଅନ୍ତରାଳରୁ। ଅହଂ ବାଟ ଛାଡ଼ିଲେ ତ ମାଙ୍କୁ ପ୍ରାର୍ଥନା କରିବା, ସାଧାରଣ ମନକୁ ସ୍ମରଣ ଶକ୍ତି ଦ୍ୱାରା ଭବିଷ୍ୟତର କଳ୍ପନାକୁ ଆଣିବା ଆଉ ଆତ୍ମାର ଉପସ୍ଥିତିକୁ ଅନୁଭବରେ ଦୃଢ଼ ଇଚ୍ଛା ଶକ୍ତିକୁ ସଂକଳ୍ପ ଶକ୍ତିରେ ରୂପ ଦେବା, ମନକୁ ଭ୍ରମରୁ କାଢ଼ିବା, ଉଚ୍ଚତର ମନକ୍ଷେତ୍ରକୁ ଆହରଣ କରିବାକୁ ପଡ଼ିବ। ସତ୍ୟ ଦୃଷ୍ଟି ବିରାଜମାନ କରିବ। ଅଖଣ୍ଡ ବାକ୍ ପ୍ରେରଣା ଓ ପ୍ରତ୍ୟକ୍ଷ ଜ୍ଞାନ ଦୃଷ୍ଟି ଏହି ଶକ୍ତି ଗୁଡ଼ିକରେ ଅର୍ଜୁନ ପହଞ୍ଚିଥିଲେ। ତାପରେ ଲେଖିଲେ, ଅର୍ଜୁନ ଏପରି ଅବସ୍ଥାରେ ପହଞ୍ଚିଛନ୍ତି ଯେତେବେଳେ କି ଏହି ଆବରଣ ଭେଦ କରାଯାଇପାରେ ଏବଂ ମାନବ ଦେହଧାରୀ ଭଗବାନ ତାଙ୍କର ବିଭୂତିଙ୍କ ଆଗରେ ତାଙ୍କ କର୍ମର ରହସ୍ୟ ଉଦ୍ଘାଟନ କରିଦେଇ ପାରନ୍ତି। ଏପରିକି ଏହି ପ୍ରକାର ଉଦ୍ଘାଟନ ନିତ୍ୟାନ୍ତ ଆବଶ୍ୟକ, ଆଉ ତାହା ମଧ୍ୟ ହୋଇଛି। ସେଥିପାଇଁ ତ ଅର୍ଜୁନ ଆଗରେ ଗୀତା ଅମୃତବାଣୀ ପ୍ରକାଶ କଲେ। ମୋର ଗୋଟେ ସେହି ଗୀତା ଜ୍ଞାନକୁ ନେଇକି ଗୋଟେ ଗୀତ ଥିଲା। ଯୁଦ୍ଧର କ୍ଷେତ୍ରରେ ଝଙ୍କୁରିତ ହେଲା ମହାଗୀତାର ଗ୍ରନ୍ଥ, ନିନାଦିତ ହେଲା ଭଗବାନଙ୍କର କଣ୍ଠରୁ ମହାମନ୍ତ୍ର। ଜଗତ ଉଦ୍ଧାର କରୁଛି ସେ ଗୀତା, ରହିଛି ମହାଶକତି, ଧ୍ୱଂସର ଭିତରୁ ସୃଷ୍ଟି ଯେ ହୋଇଛି ମହାଜାଗତିକ ଜ୍ୟୋତି। ତେଣୁ ସେହି ଯୋଉ ମହାଜାଗତିକ ଜ୍ୟୋତି, ଯୋଉ ଜ୍ଞାନ, ଆମର ସେଇ ଜ୍ଞାନ ଚକ୍ଷୁଟିଏ ଦରକାର। କେହି ଅଳ୍ପରେ ଖୁସି ନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଶୁଣିଥିଲି କୋଉଠି ଦୁଇଟି ପୋକ ଥିଲେ। ଖାଦ୍ୟ ଅଭାବରେ, ଖାଦ୍ୟ ଅଭାବ ହେଲା, ଯେତେବେଳେ ପୃଥିବୀ ଉପରେ ଥିଲେ, ଦେଖିଲେ ଯେ ଗଛ ଉପରେ ଫଳ ପାଚିଛି। ଜଣେ ଇଚ୍ଛା କଲା ଗଛକୁ ଚଢିବା ପାଇଁ, ଚଢିଲା, ଚଢୁଛି ଚଢୁଛି, କଷ୍ଟ ହଉଛି, ପୁଣି ପଡିଯାଉଛି, ପୁଣି ଚଢୁଛି, ଚଢି ଚଢିକି ଯାଉଛି। ଆର ପୋକଟି ଚାହିଁଥିଲା ମାଟିରେ, କିନ୍ତୁ ସେ ଚାହିଁ ଚାହିଁ ସେ ମାଟି ଭିତରେ, ସେ ମାଟି ଭିତରକୁ ପଳେଇଗଲା। ତେଣୁ ଅନ୍ୟ ପୋକଟି ସେ ଗଛ ଚଢିବାକୁ ଚେଷ୍ଟା କରୁଥାଏ, ଚେଷ୍ଟା କରୁଥାଏ, କରୁ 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 ଏମିତି ସମୟ ଆସିଲା, ତା ଚେଷ୍ଟାଟି, ତା ଅଧ୍ୟବସାୟଟି, ତା ସଂକଳ୍ପ ଶକ୍ତିଟି ତାର ଡେଣା ବାହାରିଲା, ସୁଲିଂ ଆସିଲା। ତାପରେ ସେ ଉଡ଼ିବାକୁ ଚେଷ୍ଟା କଲା ଆଉ ଯାଇକି ଫଳ ଖାଇଲା। ଆମର କହିବାର ଅର୍ଥ, ଏତେ ବଡ ଗଛକୁ ଦେଖିକି ଆର ପୋକଟି ଡରିଗଲା, କିନ୍ତୁ ଏ ପୋକଟିର ଅଧ୍ୟବସାୟ ଠିକ ଥିଲା। ତାର ନିଷ୍ଠା, ତାର ଚେଷ୍ଟା ସେ ଜାରି ରଖିଥିଲା। ତେଣୁ ଆମେ ନିରନ୍ତର ଅଧ୍ୟବସାୟ ଦରକାର ଆମ ଧ୍ୟାନରେ, ଆମେ ଅର୍ଜୁନ ହେଇପାରିବା। ଜ୍ଞାନେନ ସଦୃଶ ବଲମ, ଜ୍ଞାନ ପରି ବଳ ନାହିଁ। ଅସଲ ଜ୍ଞାନର ଯୋଗ୍ୟ କରାଇବା ହେଲା ଜ୍ଞାନ। ଜ୍ଞାନ ବାଟ ବତାଇବ। ମୋ ସଙ୍ଗତ କିଏ, କାହାକୁ ନେଇ ମୁଁ ବଞ୍ଚୁଛି, ସେଟା ହେଲା ଇମ୍ପୋର୍ଟାଣ୍ଟ। ବୁଝନ୍ତୁ, କ୍ଷୀରରେ ଲେମ୍ବୁ ପକେଇଲେ କ୍ଷୀରଟି ଫାଟିଯାଏ, ଛେନା ହେଇଯାଏ, ଛିଡ଼ିଯାଏ। ତାହେଲେ ଲେମ୍ବୁର ସଙ୍ଗତର କ୍ଷୀର ଛେନା ହୋଇଗଲା, ତା ଧାରାରେ ସିଏ ମିଶିଗଲା। କିନ୍ତୁ ଯଦି ଚିନି ପକେଇବା, ପରିବର୍ତ୍ତନ ନାହିଁ କ୍ଷୀରର। ମୁଁ କୋଉ ଗୁଣ ରହସ୍ୟକୁ ନେଇ ଭେଦୁଛି?
ନକାରାତ୍ମକ ନା ସକାରାତ୍ମକ? ମୁଁ କାହା ସହିତ ମିଶୁଛି? ମାନବ ଦେହଧାରୀ ଭଗବାନ, ଆମେ ସମସ୍ତେ ଜଣେ ଜଣେ ଅର୍ଜୁନ, ଆମ ଭିତରେ ସେହି ଭଗବାନ ଅଛନ୍ତି, ସେହି ବିଭୂତି। ତେଣୁ ଆମକୁ ବିଚାର କରିବାକୁ ହେବ, ମୋ ପାଖରେ କିଏ ମୋ ଚେତନାକୁ ଖରାପ କରୁନି ତ? ତେଣୁ ମୁଁ ସେହି କଣ ଲେମ୍ବୁ ପାଖକୁ ଯାଇକି ମୋ ଚରିତ୍ରଟାକୁ ଫଟେଇବି ନାହିଁ, ମୁଁ ତାହା ସହିତ ମୋ ସାଲିସ କରିବି ନାହିଁ। ଆଗରେ କର୍ମର ରହସ୍ୟ ଉଦ୍ଘାଟନ କରନ୍ତି, ଯାହା ପୃଥିବୀ ପାଇଁ ଆବଶ୍ୟକ। ଏଠି ଲେଖିଲେ, ଅର୍ଜୁନ ଏକ ମହାନ କର୍ମର ଯନ୍ତ୍ର। ସେ କର୍ମ ବାହ୍ୟତଃ ଅତି ଭୀଷଣ, କିନ୍ତୁ ମାନବ ଜାତିର ଅଗ୍ରଗତି ପଥରେ ଏକ ଦୀର୍ଘ ପଦକ୍ଷେପ ନେବା ପାଇଁ ତାହା ଅତ୍ୟନ୍ତ ଆବଶ୍ୟକ। ଧର୍ମରାଜ ପ୍ରତିଷ୍ଠା ଦିଗରେ ମାନବ ଜାତିର ସଂଗ୍ରାମରେ ଏହା ଏକ ନିଷ୍ପତ୍ତିମୂଳକ ଗତିବୃତ୍ତି। ଧର୍ମ ଅନୁସାରେ କର୍ମ କର, ମନରେ ବିଶ୍ୱାସ ରଖ, ଭାଗ୍ୟ ନିର୍ଦ୍ଧାରିତ ଅନୁସାରେ କର୍ମ କରିବ ତ ଅମୃତ ଫଳ ଅବଶ୍ୟ ମିଳିବ। କିନ୍ତୁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, କାନ୍ଥ ଉପରେ ଏମିତି କିଛି ଲେଖ, ସୁଖରେ ଆଉ ଗର୍ବରେ ଧନରେ ଯୋଉ ମାତିଛୁ, ଏ ଲେଖା ପଢି ସନ୍ତୋଷ ଦେବ, ଦୁଃଖୀ ବ୍ୟକ୍ତିକୁ ଖୁସି ଦେବ। ଅର୍ଜୁନ କାନ୍ଥରେ ଲେଖିଲେ, ଏ ସମୟଟି ଚାଲିଯିବ। ଅର୍ଜୁନକୁ କର୍ମର ଯନ୍ତ୍ର ଏଇଥିପାଇଁ କହିଛନ୍ତି, ଆମ ଅଗ୍ରଗତି ପଥରେ ଦୀର୍ଘ ପଦକ୍ଷେପ ଆମ ସ୍ୱଭାବ ସେହି ଚେତନାରେ ସ୍ଥିର ହୋଇ ରହିବ ନାହିଁ। ଯେମିତିକି ଦୁଃଖ ବୁଝିଲା ଆଉ ସୁଖ ବୁଝିଲା ସମୟ ଆସିବ। ସେଥିପାଇଁ ସମୟଟି ଚାଲିଯିବ କାହିଁକି ଲେଖିଲେ ନା, ଯିଏ ଧନୀ ନିଜକୁ ଗର୍ବ କରୁଛି, ଅହଙ୍କାର ହଉଛି, ଜ୍ଞାନକୁ ନେଇକି ଅହଙ୍କାର ହଉଛି, କାହାର ଜ୍ଞାନର ଧନ ଅଛି, କାହାର ପଦାର୍ଥର ଧନ ଅଛି, ଟଙ୍କା ପଇସାର ଧନ ଅଛି। ଏଇ ଲେଖାଟି ଏ ସମୟ ବି ଚାଲିଯିବ, ଏହି ଧନ ବି ଚାଲିଯିବ। ଦୁଃଖୀ ବି ଭାବିବ ଏହି ସମୟଟି ଚାଲିଯିବ, ମାନେ ଏଇ ଦୁଃଖ ସମୟଟି ବି ଚାଲିଯିବ। ତେଣୁ ସେ ଦୁଃଖ କରିବ ନାହିଁ, ସେ ଭାବିବ ମୋ ପାଇଁ ସୁଖ ସମୟ ଅଛି। ସେଥିପାଇଁ ଆମ ଚିନ୍ତାଧାରା ଆଉ ଆମ ହାବିଟ ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ହେବ। ଧର୍ମର ରାଜ୍ୟ ପ୍ରତିଷ୍ଠା ହେବ, ସେହି ଚେତନାରେ ହେବ କି? ମଣିଷ ଦୃଢ଼ତାର ସହିତ ନିଜ ଲକ୍ଷ୍ୟ ଜାଣିବ, ନିଷ୍ଠା, ଚେଷ୍ଟା, ଅଧ୍ୟବସାୟ ବଳରେ ସବୁ ପରିସ୍ଥିତିକୁ ଅତିକ୍ରମଣ କରିବ। ତା ପାଖରେ ଦୃଢ଼ ସଂକଳ୍ପ, ଦୃଢ଼ ବିଶ୍ୱାସ ସହିତ କାର୍ଯ୍ୟର ଭାର ଉଠାଇବ। ତା ପାଖରେ ସ୍ୱୟଂ ଭଗବାନଙ୍କର ସାହାଯ୍ୟ ଶକ୍ତି ଅବଶ୍ୟ ଆସିବ। ଏହା କର୍ମର ରହସ୍ୟ। ତା ଇଚ୍ଛା ଶକ୍ତି ତା କର୍ମକୁ ଗତି ଦବ। ଅର୍ଜୁନ ଗୀତା ଜ୍ଞାନ ପାଇଲା ପରେ କର୍ମବୀର ହୋଇ ଅତିକ୍ରମ କରିଥିଲେ। ଏହି ଜ୍ଞାନ ଆମ ଲକ୍ଷ୍ୟ ନିର୍ଦ୍ଧାରିତ କରିବ, ମାନବ ଜାତିର ଉଦ୍ଦେଶ୍ୟରେ ବ୍ୟବହାର କରିବ। ସେଥିପାଇଁ ମହାପ୍ରଭୁଙ୍କ ଅବତାର। ଆମ ଆତ୍ମାର ସ୍ପନ୍ଦନ ଶୁଣିବା, କାର୍ଯ୍ୟ କରିବା, ତାହା ହିଁ ଧର୍ମ। ଆତ୍ମାର ରହସ୍ୟ ଆମ ବ୍ୟକ୍ତିଗତ ଚେତନା ଉପରେ ନିର୍ଭର କରେ। ଅର୍ଜୁନ ଯୋଦ୍ଧା ଥିଲା, ଧୈର୍ଯ୍ୟ ପରୀକ୍ଷାରେ ପାସ୍ କରିଥିଲା, ଆସକ୍ତି ପରୀକ୍ଷାରେ ପାସ୍ କରିଥିଲା, ଶିକ୍ଷାରେ ସାଧନାରେ ଉଚ୍ଚକୁ ଗଲେ, କର୍ତ୍ତବ୍ୟ ନିଷ୍ଠା ଥିଲେ, ବ୍ୟକ୍ତିତ୍ୱରେ ଏକାଗ୍ରତା ଜ୍ଞାନକୁ ଗ୍ରହଣ କରିଥିଲେ। ଅର୍ଜୁନ ପାଖରେ ଥିଲା ଏସବୁ, ନହେଲେ ଯୁଧିଷ୍ଠିରକୁ ତ ଗୀତା ଜ୍ଞାନ ଦେଇପାରିଥାନ୍ତେ। ଜଳରେ ମାଛକୁ ଦେଖି ମାଛର ଆଖିକୁ ତୀର ମାରୁଥିଲେ। ତାଙ୍କ ଏକାଗ୍ରତା, ତାଙ୍କ ଗ୍ରହଣଶୀଳତା, ନିଷ୍ପତ୍ତିମୂଳକ ଗତିବୃତ୍ତିରେ ଯୋଗ୍ୟ ଥିଲେ। ଏ ଭୌତିକ ଜଗତରେ ତାଙ୍କ ଭଳି ବ୍ୟକ୍ତିତ୍ୱ ଅତି ଉତ୍ତମ। ସେ ପ୍ରାକ୍ଟିକାଲ ପ୍ରଶ୍ନ ପଚାରୁଥିଲେ ପ୍ରଭୁଙ୍କୁ, ଉତ୍ତର ଦେଉଥିଲେ ପ୍ରଭୁ, ଯାହାକି ମାନବ ଜାତି ପାଇଁ ଜରୁରୀ। ଅର୍ଜୁନର କ୍ଷତ୍ରିୟ ଧର୍ମ ଥିଲା, କିନ୍ତୁ ସେ ବ୍ରାହ୍ମଣଙ୍କ ଭଳି, ବ୍ରାହ୍ମଣଙ୍କ ବୃତ୍ତି ଭଳି କଥା କହୁଥିଲେ। ମୁଁ କେମିତି କରିବି, ସେ ମୋର ସମ୍ପର୍କୀୟ, ସେ ମୋର ମରି, ମୁଁ ସେମାନଙ୍କୁ ମାରିପାରିବିନି, ପାପ ହବ। ତାଙ୍କ ଆଚରଣ ଅଲଗା ପ୍ରକାର ଥିଲା, କିନ୍ତୁ ସେଥିପାଇଁ ସେ କ୍ଷତ୍ରିୟ ଥିଲେ, ଲଢିବା ପାଇଁ ସିଏ ଜନ୍ମ ନେଇଛନ୍ତି। ସେଥିପାଇଁ 18 ଅଧ୍ୟାୟ ଗୀତା ଦୀର୍ଘ ପଦକ୍ଷେପ। ଧର୍ମକୁ ଜାଣିବା ପାଇଁ ଭଗବାନଙ୍କର କି ଉଦ୍ଭାସିତ। ବାଘର ସ୍ୱଭାବ ପେଟ ଭରିବା, ଶିକାର କରିବ, ମାଂସ ଖାଇବ। ସେ ତାକୁ ଗୋଡ଼ କହିବ ତୁ ଘାସ ଖା, ଘାସ ଖାଇବ କି? ତେଣୁ ତାର ସ୍ୱଭାବ ସେ ଲଢିବ, କ୍ଷତ୍ରିୟ। ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରିବା ପାଇଁ ଭଗବାନ ରଥର ସାରଥୀ ହୋଇଥିଲେ। ନିଜର କର୍ତ୍ତବ୍ୟ, ଚରିତ୍ର, ସ୍ୱଭାବ, ଆଚରଣ, କର୍ମ ଜାଣିବ, ମାନବ ସମାଜ ଅଗ୍ରଗତି ହେବ। ସେଥିପାଇଁ ଏ ଲାଇନର ପାଠ। ତାପରେ ଲାଇନରେ ଲେଖୁଛନ୍ତି ସୁନ୍ଦର ଲାଇନ, ମନୁଷ୍ୟର ଯୁଗାବର୍ତ୍ତନର ଇତିହାସ ହେଉଛି ମାନବତାର ଆତ୍ମା ଓ ପ୍ରାଣରେ ଭଗବାନଙ୍କର ଅନାବୃତ ପ୍ରକାଶ ଦିଗରେ ଏକ ଅଗ୍ରଗତିର ଇତିହାସ। ଏହାର ପ୍ରତ୍ୟେକଟି ମହାନ ଘଟଣା ଓ ଅବସ୍ଥା ହେଉଛି ଗୋଟିଏ ଗୋଟିଏ ଭଗବତ ଅଭିବ୍ୟକ୍ତି। ଏଠି କହିଲେ ମନୁଷ୍ୟର ଜନ୍ମ ଇତିହାସ ମାନବ ଜନ୍ମର ରହସ୍ୟ, ଆତ୍ମାର ପ୍ରକାଶ, ପ୍ରାଣର ଭଗବାନଙ୍କର ଅନାବୃତ ପ୍ରକାଶ। ପ୍ରାଣସ୍ତରରେ ହୃଦୟ ମନ୍ଦିରରେ ଭଗବାନ ମାୟାର ପରଦାରେ ଢାଙ୍କିଛନ୍ତି, ଆବୃତ। ସେ ଜାଣିବ, ଅନ୍ୱେଷଣ କରିବ। ପ୍ରାଣ ଆମ ଅସ୍ତିତ୍ୱର ଦ୍ୱିତୀୟ ସୋପାନରେ ଚେତନାର ଦ୍ୱିତୀୟ ସ୍ତର। କର୍ମମୁଖର କରିବା ପାଇଁ ଉତ୍ସାହ ପ୍ରେରଣା ପ୍ରାଣକୁ ଦେବ। ଶକ୍ତି ଆସିଲେ ଚେତନା ସଜାଗ ଓ ସକ୍ରିୟ କ୍ରିୟାଶୀଳ ହେବ। ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି ହେବ, କାର୍ଯ୍ୟଧାରାକୁ ତୀବ୍ର କରିବ। ପ୍ରାଣଟି ବିକୃତ ଯୋଗୁଁ, କାମନା ବାସନା କଳୁଷିତ ଯୋଗୁଁ ବିକୃତ ହେଉଛି, ତାକୁ ଅନାବୃତ କରିବ, ପ୍ରକାଶ ବା ଆଲୋକିତ କରିବ, ଦିବ୍ୟ ସତ୍ୟ ସନ୍ଧାନ କରିବ, ଅଗ୍ରଗତିର ଇତିହାସ ରଚିବ। ପ୍ରାଣର ଶକ୍ତି, ସାମର୍ଥ୍ୟ, ଆବେଗ, ଉଦ୍ଦୀପନା, ତେଜ, ବଳ, ପ୍ରବୃତ୍ତି, କାମନା ବାସନା ଏ କର୍ମ ପ୍ରେରଣାର ମୂଳ ଉତ୍ସ। Will power ଅଛି ଅଗ୍ରଗତିର ଅମୂଲ୍ୟ ଅସ୍ତ୍ର। ଏହାର ସଦ୍ବ୍ୟବହାର କଲେ ମହାନ ଘଟଣା ଓ ଅବସ୍ଥା ଦେଇ ଭଗବତ ଶକ୍ତି ଅଭିବ୍ୟକ୍ତି ହେବ ଓ ଅମିତ ଶକ୍ତିର ଅଧିକାରୀ ହେବ। ପ୍ରାଣର ବୀରତ୍ୱ, ସାହସ, ଉଚ୍ଚାଭିଳାଷର ନିର୍ଝରିଣୀ, ଜୀବନ ସଞ୍ଚାଳନର ଚାଳନ ଶକ୍ତି ପ୍ରାଣ କହିଲେ ଅନେକ ହେବ। ଜଣେ ଜନ୍ମ ହୋଇଛି କୌଣସି ନିର୍ଦ୍ଦିଷ୍ଟ ପ୍ରକୃତି ନେଇକି, କିନ୍ତୁ ପରିବର୍ତ୍ତନ ହୋଇ ପାରୁନାହିଁ। ସେଥିପାଇଁ ଜୀବନ ଚକ୍ରରେ ସେ ବାର ବାର ଜନ୍ମ ନେଉଛି। ଆମ ସ୍ୱଭାବଟିକୁ ଧରିକି ରଖିଛୁ, ଆଶା କରୁଛୁ ପରିବର୍ତ୍ତନ କେମିତି ହେବୁ। ସୁଖ ଚାହିଁବା ଲୋକ ଦୁଃଖକୁ ଯଦି ଧରି ରଖିବ, ସୁଖ କେମିତି ପାଇବ? ମା କହିଛନ୍ତି ପ୍ରକୃତି ପରିବର୍ତ୍ତନ ଅସାଧ୍ୟ ନୁହେଁ। ପ୍ରାଣଶକ୍ତିକୁ ସଦ୍ବ୍ୟବହାରରେ ଯଦି ଆଣିବା, ଆତ୍ମଶକ୍ତିର ରୂପାନ୍ତର ହେବ। ପ୍ରାଣ ପ୍ରକୃତି ଅନ୍ଧାରୀ ଗୁମ୍ଫା ଅନ୍ତରକୁ ପ୍ରବେଶ କରି ଆବିଷ୍କାର ଦରକାର। ସେଥିପାଇଁ ତ ଧୈର୍ଯ୍ୟ ଅଧ୍ୟବସାୟ ଦରକାର, ଯାହା ଅର୍ଜୁନ ପାଖରେ ଥିଲା। ନିଗୂଢ଼ ଭଗବତ ଇଚ୍ଛାର ପ୍ରଧାନ ଯନ୍ତ୍ର କୁରୁକ୍ଷେତ୍ରରେ। ତାପରେ ଲେଖୁଛନ୍ତି, ଏଟା ବଡ ପାରାଟେ, ସମୟ ବି ହେଲାଣି। ନିଗୂଢ଼ ଭଗବତ ଇଚ୍ଛାର ପ୍ରଧାନ ଯନ୍ତ୍ର କୁରୁକ୍ଷେତ୍ରରେ ମହାନ କର୍ମୀ ଅର୍ଜୁନର ଯେପରି ସେହି କର୍ମକୁ ଭଗବାନଙ୍କ କର୍ମ ରୂପେ ସଚେତନ ଭାବରେ କରିବା ପାଇଁ ସମର୍ଥ ହୋଇପାରିବେ, ସେଥିପାଇଁ ତାଙ୍କୁ ଦିବ୍ୟ ମାନବ ହେବାକୁ ପଡ଼ିବ। କେବଳ ସେହି ଭାବରେ ହିଁ ସେହି କର୍ମ ଅନ୍ତରାତ୍ମିକ ଭାବରେ ଜୀବନ୍ତ ହୋଇ ଉଠିବ ଏବଂ ନିଜର ପ୍ରକୃତ ଆଧ୍ୟାତ୍ମିକ ସାର୍ଥକତା ଓ ନିଜର ନିଗୂଢ଼ ତାତ୍ପର୍ଯ୍ୟର ଜ୍ୟୋତି ଓ ଶକ୍ତି ଲାଭ କରିପାରିବ ବୋଲି ତ ଅର୍ଜୁନକୁ ଆତ୍ମଜ୍ଞାନ ଲାଭ ପାଇଁ ଆହ୍ୱାନ କରାଗଲା। ତାହାକୁ ଦେଖିବାକୁ ହେବ ଯେ ଭଗବାନ ହିଁ ଏହି ବିଶ୍ୱର ଅଧୀଶ୍ୱର ଓ ଜଗତ ସକଳ ଜୀବ ସକଳ ଘଟଣାର ମୂଳ ସମସ୍ତ ହିଁ ହେଉଛି ପ୍ରକୃତି ଭିତରେ ଭଗବାନଙ୍କର ଆତ୍ମପ୍ରକାଶ ଓ ସରଳ ଭାବରେ ଲେଖା ହେଇଛି, ଆପଣମାନେ ବୁଝିପାରୁଥିବେ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାକୁ ହେବ, ତାଙ୍କ ନିଜ ଭିତରେ ଭଗବାନଙ୍କୁ ଭଗବାନଙ୍କ ଭିତରେ ମନୁଷ୍ୟକୁ ବିଭୂତି ରୂପେ ଭଗବାନଙ୍କୁ ହିଁ ଦେଖିବାକୁ ହେବ। ତେଣୁ ଏଠି ସତ୍ତାର ଯୋଉ ଏଠି ଲେଖିଲେ ଯେ ଅତି ଗଭୀରତର ଭକ୍ତ ଅର୍ଜୁନ ଯେମିତି ଭଗବାନଙ୍କ କର୍ମ ସଚେତନ ଭାବରେ କରିଥିଲେ, ଆମକୁ କର୍ମ କରିବାକୁ ଆନ୍ତରିକ ଭାବରେ ଜୀବନ୍ତ ହୋଇ ଉଠିବାକୁ ହେବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ "He is my devotee, dear me." ସିଏ ହିଁ ପରମ ଭକ୍ତ, ଭଗବାନଙ୍କ ହାତରୁ ଯିଏ ସମାନ ଭାବରେ ସବୁକିଛି ଉତ୍ତମ ଫଳ ପାଇଥାଏ। I look at my enemy Shrikrishna face. କିଏ ନଷ୍ଟ ହେଉଛି, କିଏ ହାରୁଛି, ସେ ସମସ୍ତ କୃଷ୍ଣ ଅଟନ୍ତି। ଯିଏ ମୋ ମଧ୍ୟରେ ବିଜୟ ଲାଭ କରୁଛି, ସେ ତା ମଧ୍ୟରେ ପରାଜିତ ହେଉଛନ୍ତି। ଆମେ କହୁ, ଭଗବାନ ଏତେ କଷ୍ଟ ଦେଲେ କାହିଁକି? ତାଙ୍କ ପ୍ରତି କେତେ ଅନୁରକ୍ତ ଜାଣିବା ପାଇଁ। କେତେ ପ୍ରେମ କରୁଛୁ, କେତେ ଶ୍ରଦ୍ଧା କରୁଛୁ, କେତେ ଭଗବାନଙ୍କୁ ଡାକୁଛୁ। ଯୋଗକୁ ଆଣିବା ପାଇଁ, ଆମକୁ ଶିକ୍ଷା ଦେବା ପାଇଁ, ଜୀବନର ଶକ୍ତି ବଢେଇବା ପାଇଁ କଷ୍ଟ ଆସେ। ଏହା ଗୀତାର ଜ୍ଞାନ କୁହେ। ଏହି ନିଗୂଢ଼ ତାତ୍ପର୍ଯ୍ୟ ଶକ୍ତି ଜ୍ୟୋତି ଜାଣିବା ଶକ୍ତି ଲାଭ କରିବା। ସେଥିପାଇଁ ତ ଅର୍ଜୁନକୁ ଅମୃତର ଗୀତା ରହସ୍ୟ ଉଦ୍ଭାସିତ କଲେ। ଏହା ସମସ୍ତଙ୍କ ପାଇଁ। ଏହି ଜ୍ଞାନଟି କେବଳ ଅର୍ଜୁନ ପାଇଁ ନୁହେଁ, ସମ୍ଭବ ସମସ୍ତ ମାନବ ଜାତି ପାଇଁ, ସକଳ ଜୀବ, ସକଳ ଘଟଣାରେ ଯେତେ ଅଛନ୍ତି, ଈଶ୍ୱର ବିଶ୍ୱର ଅଧୀଶ୍ୱର। ତେଣୁ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାକୁ ହେବ, ଭଗବାନଙ୍କ ଭିତରେ ନିଜକୁ ଦେଖିବାକୁ ବିଭୂତି ବା ମଣିଷ ରୂପରେ। ତେଣୁ ପ୍ରକୃତ ଭକ୍ତ ବିଚଳିତ ହୁଏ ନାହିଁ, କାମନା କରେ ନାହିଁ, କର୍ମଫଳ ମିଳିଗଲା ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଏଠି ପୁଣି ଲେଖୁଛନ୍ତି, ସତ୍ତାର ନୀଚ ଉଚ୍ଚ ସକଳ ସ୍ତରରେ ଭଗବାନଙ୍କୁ ଦେଖିବାକୁ ହେବ। ଉଚ୍ଚତମ ଶିଖରରେ ଭଗବାନଙ୍କୁ ଦେଖିବାକୁ ହେବ। ମନୁଷ୍ୟର ମଧ୍ୟରେ ତାର ଉଚ୍ଚ ଅବସ୍ଥାରେ ଏକ ବିଭୂତି ବୋଲି ଦେଖିବାକୁ ହେବ, ଯେ କି ପରମ ମୁକ୍ତି ଓ ମିଳନ ମଧ୍ୟରେ ଉଚ୍ଚତମ ଶିଖରକୁ ଆରୋହଣ କରୁଛି। କାଳକୁ ତାହାର ସୃଷ୍ଟି ଓ ଧ୍ୱଂସ କ୍ରିୟା ଭିତରେ ଭଗବାନଙ୍କ ରୂପ ବୋଲି, ଭଗବାନଙ୍କର ପଦକ୍ଷେପ ବୋଲି ହିଁ ଦେଖିବାକୁ ହେବ। ଏପରିକି ପଦକ୍ଷେପ ଯେଉଁଥିରେ ଜଗତର ଯୁଗାନ୍ତର ସମାଧି ହୁଏ, ସାଧିତ ହୁଏ ଓ ସେହି ଯୁଗାନ୍ତରର ଗତି ଆବର୍ତ୍ତକୁ ଅବଲମ୍ବନ କରି ମନୁଷ୍ୟ ଦେହରେ ଅବସ୍ଥିତ ଦିଶେ ଆତ୍ମା ବିଭୂତି ରୂପେ ଭଗବତ କର୍ମ ସମ୍ପାଦନ କରି ପରମ ପରମ ପରାତ୍ପରତା ଦିଗରେ ଉନ୍ନୀତ ହୁଏ। ଅର୍ଜୁନକୁ ଏହି ଜ୍ଞାନ ଦିଆଯାଇଛି, ବର୍ତ୍ତମାନ ଭଗବାନଙ୍କର ମହାକାଳ ରୂପ ତାଙ୍କୁ ଦେଖାହେବ ଏବଂ ସେହି ରୂପର ରହସ୍ୟ ସହସ୍ର ମୁଖରୁ ମୁକ୍ତ ବିଭୂତିଙ୍କ ପ୍ରତି ଭଗବତ ନିର୍ଦ୍ଦିଷ୍ଟ କର୍ମ ସମ୍ପାଦନ ନିମିତ୍ତ ଆଦେଶ ଘୋଷିତ ହେବ। ଏଠି କହୁଛନ୍ତି, ପୁଣି କହୁଛନ୍ତି, ସତ୍ତାର ନୀଚ ଉଚ୍ଚ ସକଳ ସ୍ତରରେ ଭଗବାନଙ୍କୁ ଦେଖିବ। ନୀଚ ଅର୍ଥ କଣ? ନିମ୍ନ ପ୍ରକୃତି। ଉଚ୍ଚ ଅର୍ଥ କଣ? ଉର୍ଦ୍ଧ୍ୱ ପ୍ରକୃତି। ନିମ୍ନ ପ୍ରକୃତିରେ ରହି ଉଚ୍ଚତର ଚେତନା ସମ୍ପର୍କିତ ହେବା, ସ୍ଥାପନ କରିବା। କୀଟରୁ ମଣିଷ, ଦେବତା, ସବୁରେ ସବୁରେ ଭଗବାନଙ୍କୁ ଦେଖିବା। ଭୂମିରୁ ଭୂମା ଯାଏ ମାନବୀୟ ଭଲ ପାଇବା। ମାନବୀୟ ଭଲ ପାଇବା ଯେତେବେଳେ ଭଗବାନଙ୍କୁ ଭଲ ପାଏ, ସେଟା ବିପରୀତ। ଭଗବାନଙ୍କ ଯେତେବେଳେ ଆମେ ଭଲ ପାଇବା, ତାହା ମଧ୍ୟ ବିପରୀତ। ଭଗବାନଙ୍କ ଉଚ୍ଚ ଶିଖର, ସେହି ଉଚ୍ଚ ଅବସ୍ଥା। ମାନବୀୟ ଭଲ ପାଇବା ଅଲଗା, ଭଗବାନଙ୍କୁ ଭଲ ପାଇବା ଅଲଗା। କିନ୍ତୁ ଭଗବାନଙ୍କର ଭଲ ପାଇବା ଆମେ ଯଦି ସେହି ଦୃଷ୍ଟିରେ ସମସ୍ତଙ୍କୁ ଦେଖିପାରିବା, ତାହେଲେ ଆମ ବ୍ୟକ୍ତିତ୍ୱଟି ପରିବର୍ତ୍ତନ ହେବ। ଏକ ଦେଖିବାକୁ ହେବ ଯେତେବେଳେ, ତାହା ହିଁ ପରମ ଶକ୍ତି, ପରମ ମୁକ୍ତି। ଶ୍ରୀକୃଷ୍ଣ ଅର୍ଜୁନକୁ କଥା ଶିଖାଇଲେ ଆଉ ଅର୍ଜୁନ ପ୍ରଥମେ ତମ ଗୁଣକୁ ରଜଗୁଣରେ ପରିବର୍ତ୍ତନ କଲେ, ରଜଗୁଣକୁ ସତଗୁଣରେ ରୂପାନ୍ତର କଲେ। ଆଉ ଏହା ହିଁ ଭଗବାନଙ୍କୁ ସମର୍ପଣ। ଆଉ ତାପରେ ଗୀତା ଜ୍ଞାନ ପାଇଲେ। ତାମସିକ ଅହଂ ଯୋଉଟା ଅଛି ଆମ ଭିତରେ, ମୁଁ ଖରାପ ଅଟେ, ମୁଁ ବେକାର ଅଟେ, ମୁଁ ପାପ କରୁଛି, ମୁଁ ପୁଣ୍ୟ କରୁଛି, ମୋ ଦ୍ୱାରା ହେଇପାରିବ ନାହିଁ, ଏପରି ବ୍ୟକ୍ତି ଆଗକୁ ଯିବା କଷ୍ଟ ହେବ। ଆଉ ରାଜସିକ ବ୍ୟକ୍ତିତ୍ୱ ଅହଂ ହେଲା, ମୁଁ ସର୍ବଶ୍ରେଷ୍ଠ, ମୁଁ ଜ୍ଞାନୀ, ମୋ ଠାରୁ ଅଧିକ କେହି ହୋଇନପାରେ, ମୁଁ ସବୁ କିଛି। ସାତ୍ବିକ ଅହଙ୍କାର ନା ମୁଁ ଭକ୍ତ।
ମୁଁ ପୂଜ୍ୟ, କାମ କରୁଛି, ମୁଁ ମାଙ୍କ କୋଠରୀରେ କାମ କରୁଛି, ମୁଁ ସମାଧିରେ କାମ କରୁଛି, ମୁଁ ଭଗବାନଙ୍କ ନିକଟରେ କାମ କରୁଛି, ମୁଁ ହଉଛି, ମତେ ମା ସୁଯୋଗ ଦେଇଛନ୍ତି, ମୁଁ ତାଙ୍କ କର୍ମ କରୁଛି। ଏ ହଉଛି ସାତ୍ବିକ ଅହଂ, ଯାହାକି ଭଗବାନଙ୍କ ପାଖରେ ଥାଇକି ମଧ୍ୟ ସେ ଦୂରେଇ ଯିବ। ପ୍ରକୃତ ଭକ୍ତ କହେ, ମୋତେ ଯେଉଁଠି ଜନ୍ମ ଦିଅ, ଯାହା ବି ଦିଅ ପଛେ, କିନ୍ତୁ ତୁମେ ମୋ ସହିତ ରୁହ। ଯେତେ ଥର ପୃଥିବୀକୁ ପଠାନ୍ତୁ, ଆପଣ ମୋ ସହିତ ରୁହନ୍ତୁ, ତୁମେ ମୋ ସହିତ ରୁହ। ସବୁ ଅହଂ ଜାଣିବାକୁ ହେବ। ପରମ ଶକ୍ତି ଉଚ୍ଚ ଶିଖରକୁ ଆରୋହଣ କରିବ। ଅର୍ଜୁନ ପାଖରେ ପୃଥିବୀର ସବୁ ପ୍ରକାରର ଜ୍ଞାନ ଥିଲା, ଭୀଷ୍ମଙ୍କ ପାଖରେ ସର୍ବୋତ୍ତମ ଜ୍ଞାନ ପାଇବାର ଅଭୀପ୍ସା ଥିଲା, ଧୃତରାଷ୍ଟ୍ର ବିଦୁରଙ୍କ ସାତ୍ବିକ ଭାବ ଥିଲା, ଯୁଧିଷ୍ଠିର ଧର୍ମପରାୟଣ ଥିଲେ, ଜ୍ଞାନୀ ଥିଲେ, ସାତ୍ବିକ ଜ୍ଞାନରେ ସମକକ୍ଷ କେହି ନଥିଲେ। ଉଦ୍ଧବ ଅକ୍ରୁରଙ୍କ ଠାରେ ଭକ୍ତିଭାବ ପୂର୍ଣ୍ଣ ଥିଲା, କର୍ଣ୍ଣ ସାହସିକତା ବଳରେ ସବୁଠାରୁ ପ୍ରଧାନ ଥିଲେ। କିନ୍ତୁ ଭଗବାନ ଅର୍ଜୁନକୁ ବାଛିଥିଲେ କାହିଁକି? ଅର୍ଜୁନ ପ୍ରିୟ ଭକ୍ତ ଥିଲେ, ସେ କର୍ମଯୋଗୀ ଥିଲେ। ଶ୍ରୀ ଅରବିନ୍ଦ ସଂସାରକୁ ଜିତି ସାରି ସବୁ ଭଗବାନଙ୍କ ଚରଣରେ ସମର୍ପଣ କରି ପାଖକୁ ଆସିଥିଲେ। ମା ମଧ୍ୟ ସେହିପରି ସଂସାରକୁ ଜିତି ସାରି ଆସିଥିଲେ, ଭଗବାନଙ୍କ ଚରଣରେ ରଖିଦେଇଥିଲେ। ଯିଏ ସଂସାରକୁ ଜିତୁଛି ସିଏ ଭଗବାନଙ୍କର ପରମ ବନ୍ଧୁ। ମହମ୍ମଦଙ୍କ ସମର୍ପଣ ଭାବ ଥିଲା ବୋଲି ଆଜି ଏତେ ବଡ ଇସଲାମ ଧର୍ମ ତାର ଫଳ ଭୋଗୁଛନ୍ତି, ଫଳ ଭୋଗ କରୁଛନ୍ତି। ସମଭାବ ନେଇ ଚାଲିବା, ଉର୍ଦ୍ଧ୍ୱଗାମୀ ହେବା, ମୁକ୍ତି ଆସିବ, ପ୍ରତ୍ୟେକ ନିମ୍ନ ପ୍ରକୃତିକୁ ବିଜୟ କରିବା। ଏଠି ଲେଖୁଛନ୍ତି କାଳର ତାଣ୍ଡବ, କାଳର ଧ୍ୱଂସକ୍ରିୟା, ତାହା ମଧ୍ୟ ଭଗବାନଙ୍କର ରୂପ, ଭଗବାନଙ୍କର ପଦକ୍ଷେପ ବୋଲି ଦେଖିବାକୁ ହେବ। ସମୟ ହେଇଗଲାଣି। ବହୁତ ଉଚ୍ଚରେ କଥା ଲେଖିଛନ୍ତି, ବର୍ଣ୍ଣନା କରିବା ବହୁତ କଠିନ, ତଥାପି ବାଲିଗରଡାଟିଏ ଯାହା ଭାବିଛି ସେଇଟା କହୁଛି। ମୁଁ କଣ କହୁଛି ମୁଁ ବି ନିଜେ ଜାଣିପାରୁନାହିଁ, କିନ୍ତୁ ମାଙ୍କ କୃପାରୁ କହୁଛି। ଏଇ ଯୋଉ ଯାହା ବି ଏଇ କାଳ ହଉଛି ସମୟ, ସବୁ ଜାଣୁଛି ସମୟ। ଆମେ କଣ କରୁଛୁ ସିଏ ଦେଖୁନି, କାଳ ଧ୍ୱଂସକ୍ରିୟା କରୁଛି, ସିଏ ପୁଣି ନୂଆ ସୃଷ୍ଟି କରୁଛି। ତେଣୁ ଆମେ ଦୁଇଟି ତାଳିର ଦୋଷ ନଥାଏ, ଆମ ମନୋଭାବର ଦୋଷ ଥାଏ। ଲିମ୍ବ ଗଛରେ ଆମେ କହିବା ଆମ୍ବ ଫଳ ହବ କି? ହବ ନାହିଁ ନା। ବୁଦ୍ଧିମାନର କାମ ମୁଁ ଭୁଲ ଜାଣିବା ସାରିଲିଣି, ସଜାଗ ହେବି। ବୁଦ୍ଧିମାନ ହେଲା ମୁଁ ନିଜକୁ ଜାଣି ସାରିଲିଣି, ମୁଁ ବ୍ରହ୍ମକୁ ଟିକେ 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 ଜାଣିଗଲିଣି, ତେଣୁ ମୁଁ ସେଇ ଧାରାକୁ ଯିବି, ପଦକ୍ଷେପ ନେବି। ଯୁଗାନ୍ତର ସାଧିତ ହୁଏ ଗତି ଆବର୍ତ୍ତନରୁ, ଆଉ ଅବଲମ୍ବନ କରିବ। ଏକ ଧ୍ୱଂସ ଭିତରେ ଏକ ନୂତନ ସୃଷ୍ଟି ଗଢି ଉଠୁଛି, ତାହା କେବଳ ବିଶ୍ୱାସଯୁକ୍ତ ଦୃଷ୍ଟି ଲକ୍ଷ୍ୟ କରିବ। ଶ୍ରୀ ଅରବିନ୍ଦଙ୍କର ବାଣୀ। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ବଦଳୁଛି, ସୃଷ୍ଟି ବଦଳୁଛି, ନୂତନ ସୃଷ୍ଟି ସଜାଗ ହେଉଛି, ଅତିମାନସର ନୂତନତା ଆଡକୁ ଚାଲିଛି। ସାରା ପୃଥିବୀ ଦୃଷ୍ଟି ଦେଲେ ଘୃଣା, ଅହଂ, କ୍ରୋଧ, ହିଂସା ବଢି ଯାଉଛି। ଆରି ଭିତରେ ନୂତନ ଦୃଷ୍ଟିଟି ଆମେ ରଖିବା। ମଣିଷ ଅଗ୍ରଗତିର ଧାରା ହେଉଛି ତାର ରୂପାନ୍ତର। ରୂପାନ୍ତର ହେଲା ଆଲୋକ, ଆଲୋକର ସାମ୍ରାଜ୍ୟ ପ୍ରସ୍ତୁତ କରିବ। ତାରି ଭିତରେ ଶ୍ରଦ୍ଧା ବିଶ୍ୱାସର ଦୃଷ୍ଟି ରଖିବ। ମା ପ୍ରଭୁ ଠିକ କରିଦେବେ, ସବୁ ଠିକ କରିଦେବେ। ସମୟ ହେଇଗଲାଣି, ତଥାପି ଏତିକି କହୁଛି। ବନ୍ଦେ ମାତରମ୍, ପ୍ରଣାମ। ଆମକୁ ଚିହ୍ନିବାକୁ ହେବ ନିଜକୁ। ମଞ୍ଜି ପୋତା ହେଇଛି, ସେ ବିରାଟ ବଡ ଦୁମ୍ର ହେଇକି ବିଶାଳ ବୃକ୍ଷର ରୂପ ନବ କେତେବେଳେ? ଆମ ଚେଷ୍ଟା, ଆମ ନିଷ୍ଠା, ଆମ ସଂକଳ୍ପ, ଆମ ଧୀରତା, ଆମ ସ୍ଥିରତା ଆମକୁ ହିଁ ଆଗକୁ ନେଇପାରିବ। ତେଣୁ ମା କହନ୍ତି, ଆମ ଶ୍ରଦ୍ଧା ଯେପରି ଭଗବାନ ସେହିପରି ନିଜକୁ ପ୍ରକାଶ କରନ୍ତି। ସବୁ ଭିତରେ ଦିବ୍ୟ ଚେତନା ଭରିଯାଉ। ଉପସ୍ଥିତ ଯେତକ ଦିବ୍ୟ ଆତ୍ମାଙ୍କୁ ମୁଁ ପ୍ରାର୍ଥନା କରୁଛି ମାଙ୍କୁ, ସମସ୍ତଙ୍କ ଚେତନା ପରିବର୍ତ୍ତନ ହେଉ। ଶିବ ଓ ପାର୍ବତୀଙ୍କ ମଧ୍ୟରେ ମୁଁ ଲାଷ୍ଟ କରୁଛି ଗୋଟେ ଅଧା ମିନିଟରେ। ଖେଳ ହେଲା, ଶିବ ପ୍ରକୃତ ତାଙ୍କ ସତ୍ୟଟାକୁ ରଖିଲେ, ତାଙ୍କ ଶକ୍ତିଟାକୁ ରଖିଲେ, କିନ୍ତୁ ପାର୍ବତୀ କଣ ହେଲା? ସେ ତାଙ୍କ ଶକ୍ତିଟାକୁ ଡାଉନ କରିଦେଲେ, ନିମ୍ନକୁ ପଳେଇଲେ। ଯୋଉଠି ଅନ୍ଧାର ଆଲୋକ ଅଛି, ଭଗବାନଙ୍କର ଲୀଳା ଚାଲିଛି। ତେଣୁ ଭଗବାନଙ୍କ ଲୀଳା ଭାବି ଆମେ ତାକୁ ଗ୍ରହଣ କରିଯିବା। ଏତିକି କହୁଛି। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।